କ୍ଷମା କରିଦବ ବୁଢ଼ୀ ମାଉସୀ, ତତେ ସାମ୍ନାରେ ପାଇବି ତୋ ସାଙ୍ଗରେ କଥା ହେଇପାରିଲିନି। ମୁଁ ଆଉ କ'ଣ କରିଥାନ୍ତି କହୁନୁ ବୁଢ଼ୀ ମାଉସୀ? ମୁଁ ନିରୁପାୟ ଥିଲି। ଯଦି ତୋ ସାଙ୍ଗରେ କଥା ହେଇଥାନ୍ତି, ପୋଲିସ ମ୍ୟାଡ଼ାମ ଜାଣି ଦେଇଥାନ୍ତେ ମୋର ପ୍ରକୃତ ପରିଚୟ ତ କ'ଣ। ତୁ ବ୍ୟସ୍ତ ହନା ବୁଢ଼ୀ ମାଉସୀ, ସୁଯୋଗ ଦିନେ ନିଶ୍ଚୟ ଆସିବ, ଆଉ ସେଦିନ ତୋ ପାଖକୁ ଯାଇ ଦେଖା କରି ମନ ଭରି କଥା ହେଇ ଆସିବି। ହେଲେ ମୁଁ ବୁଝିପାରୁନି ସେ ମୁଖା ପିନ୍ଧା ବଦମାସ ଲୋକମାନେ କିଏ? ବୋଧେ ଆମା ବାବା ହେଇନଥିବେ ତ? ନା, ଆମା ବାବା ତ ଦୁଇ ଜଣ, ହେଲେ ଏମାନେ ତ ତିନି ଜଣ ଥିଲେ। କାଲି ସକାଳେ ହଉ, ରିୟା ତ ତାଙ୍କ ମୁହଁ ନିଶ୍ଚୟ ଦେଖିଥିବ। ମୁଁ ତାକୁ ପଚାରିବି, ସେ ଯାହା ଯାହା କହିବ ମୁଁ ସେଇଆ ଚିତ୍ର ଆଙ୍କିବି, ତାପରେ ସେ ତ ଧରା ପଡ଼ିଯିବେ।
ଡବୁ, ଡବୁ, ଡବୁ।
କିଏ ସେ ଲେଡି ଯିଏ ଦେବଙ୍କ ପଛରେ ପଡ଼ିଛି? ମୁଁ ଜାଣିବାରେ ତ ତାଙ୍କର କେହି ଶତ୍ରୁ ନଥିଲେ। ଇଏ ପୁଣି କିଏ? ଏ ସହରରେ ରଙ୍ଗିଲାଙ୍କର ମୋର ଶତ୍ରୁ ଅଛନ୍ତି, ଏକଥା ମୁଁ ମାନୁଛି, କାହିଁକିନା କ୍ରିମିନାଲ ମାନଙ୍କର ଆମେମାନେ ପରମ ଶତ୍ରୁ। ସେମାନେ ଆମ ଉପରେ ରାଗ ରଖିକି ଆମକୁ କିଡନାପ୍ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଦେବକୁ କାହିଁକି?
ପୋଲିସ ଭାଉଜ, ଶ୍ମଶାନରୁ ତେମେ ସମସ୍ତେ ଗଲା ପରେ ଗୋଟେ ଝିଅ ମୋ ପାଖକୁ ଆସିଥିଲା। ମୁଁ ତାକୁ ଚିହ୍ନିନି କି ଜାଣିନି, ହେଲେ ସିଏ ମୋତେ ମ୍ୟାରେଜ କରିବା ପାଇଁ କହିଲା। ତେମେ କୁହ ପୋଲିସ ଭାଉଜ, ମୋ ରାଧାଙ୍କ ଜୁଇ ଲିଭି ନଥିଲା, ସିଏ ମୋତେ ଆସି କହିଲା ମ୍ୟାରେଜ କରିବ ବୋଲି, ଆଉ ସେଇ ରାଗରେ ମୁଁ ତାକୁ ମାରି ଦେଇଥିଲି। ଏବେ ତମେ କୁହ, ମୁଁ କ'ଣ ତାକୁ ମାରିକି ଭୁଲ କରିଛି?
ତା ମାନେ ଇଏ ନିଶ୍ଚୟ ସେଇ ଲେଡି। ସେ ରଙ୍ଗିଲାଙ୍କୁ ନୁହଁ, ରଙ୍ଗିଲାଙ୍କୁ ଦେବ ବୋଲି ଭାବି ମ୍ୟାରେଜ ପ୍ରପୋଜାଲ ଦେବାକୁ ଆସିଥିଲା। ଓ ମାଇ ଗଡ୍, ଏ ଘଟଣାଟାକୁ ମୁଁ ଯେତିକି ଇଜି ବୋଲି ଭାବୁଛି, ଆକ୍ଚୁଆଲି ଏ ଘଟଣାଟା ସେତିକି ଇଜି ନୁହଁ, ବହୁତ କ୍ରିଟିକାଲ। ମୋତେ ଏ ବିଷୟରେ ଯେମିତି ବି ହଉ ଜାଣିବାକୁ ପଡ଼ିବ। କାଲି ରାଧାର ଶ୍ରାଦ୍ଧ ଅଛି, ଶ୍ରାଦ୍ଧ କାମଟା ଟିକେ ଭଲରେ ଭଲରେ ସରିଯାଉ, ତାପରେ ଯେମିତି ବି ହଉ ସେ ଲେଡିକି ଖୋଜିକି ବାହାର କରିବାକୁ ପଡ଼ିବ। କେଜାଣି କାହିଁକି ମୋତେ ଏମିତି ଲାଗୁଛି ସେ ଲେଡି ଦେବଙ୍କ ପାଇଁ ନୁହଁ, ଏ ଘର ପାଇଁ ବି ବିପଦ ହେଇପାରେ।
ଡବୁ, ଡବୁ।
ସିଂ ତାହେଲେ ଏଇଠି ଲୁଚିଛନ୍ତି। ଡବୁ, ତମେ ଆମକୁ ଭୁଲ ବୁଝିବନି। ତମେ ତ ଏ ଘରକୁ ନୂଆ କରିକି ଆସିଛ, ହେଲେ ଆମେ ରିୟା ମାଙ୍କୁ ବହୁତ ଭଲ ପାଉ। ସେଇଥିପାଇଁ ତ ଆମେ ସବୁ ପ୍ଲାନ୍ କରିଥିଲୁ ଏ ଘରୁ ତମକୁ ବାହାର କରିବା ପାଇଁ। ହେଲେ ଆମେ ଯେତେବେଳେ ରିୟା ମାଙ୍କଠୁ ଶୁଣିଲୁ ତମେ ଆମ ରିୟା ମାକୁ ବଞ୍ଚେଇଛ, ସେଇଥିପାଇଁ ଲାଲୁର ଆଉ ମୋର କଥା ହେଇଛୁ, ତମକୁ ଆଉ କିଛି କହିବୁନି, ତମେ ଏଇଠି ରହିବ। ଓ, ତମେ ଆମ ଉପରେ ରାଗିଛ ନାଇଁ? ହଉ ଠିକ୍ ଅଛି, ତାହେଲେ ମୁଁ କବାଟ ଦେଇ ଦେଇକି ଯାଉଛି, ତମେ ଲାଇଟ୍ ବନ୍ଦ କରିକି ଶୋଇପଡ଼ିବ। କାଲି ସକାଳେ ଆମେ ସମସ୍ତେ ମିଶି ରାଧା ଭାଉଜଙ୍କ ଶ୍ରାଦ୍ଧକୁ ଯିବା। ତମର ମନେ ଅଛି କି ନାହିଁ? ଠିକ୍ ଅଛି, ମୁଁ ଯାଉଛି, ତମେ ଶୋଇପଡ଼ିବ।
Good night Kalu uncle.
Kalu uncle? ଓ ମୁଁ ଠିକ୍ ଅଛି, ଗୁଡ୍ ନାଇଟ୍। ମୁଁ ଏଥର ଆସୁଛି, ତମେ ଶୋଇପଡ଼।
ମ୍ୟାଡ଼ାମ୍, ମୋତେ ଲାଗୁଛି ଶନିଦେବଙ୍କର କୋପ ଦୃଷ୍ଟି ଆମ ଭାଗ୍ୟ ଉପରେ ପଡ଼ିଯାଇଛି। ଯଦି ତାଙ୍କ କୋପ ଦୃଷ୍ଟି ନ ପଡ଼ିଥାନ୍ତା ତାହେଲେ ଆମେ ଆମ ପ୍ଲାନ୍ରେ ସକ୍ସେସ୍ ହେଇଥାନ୍ତେ ଆଉ ଏବେ 20 ଲକ୍ଷ ଟଙ୍କାର ମାଲିକ ହେଇକି ବସିଥାନ୍ତେ। ହେଲେ କ'ଣ ହେଲା ନା, ସେ ରଙ୍ଗିଲାର ଝିଅ ମିଳିଲା ନା ଟଙ୍କା ମିଳିଲା। ଆମେ ଶିଶୁପାଳ ହେଲେ ମ୍ୟାଡ଼ାମ୍, ଶିଶୁପାଳ।
ଆମ ମୂର୍ଖାମିରୁ ଏସବୁ ହେଲା। ଆମ ଭିତରୁ କେହି ଜଣେ ସେଠି ରହିଯାଇଥିଲେ ସେ ରଙ୍ଗିଲାର ଝିଅ ଆଉ ବୁଢ଼ୀ ସେ ଜାଗାରୁ ଆସିପାରିନଥାନ୍ତା, ଆଉ ଆମେ ପଛରେ ପ୍ଲାନ୍ କରି ଟଙ୍କା ଆଦାୟ କରିପାରିଥାନ୍ତେ।
କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍? ରହିଯାଆନ୍ତୁ, ବେଳକାଳ ଭଲ ନାହିଁ ମ୍ୟାଡ଼ାମ୍। ପୋଲିସ ଚାରିଆଡ଼େ ଘେରିକି ରହିଛନ୍ତି। ଏବେ ବାହାରକୁ ଯିବା ଆସିବା କରିବାଟା ଆମ ପାଇଁ ବିପଦ।
ହଁ ମ୍ୟାଡ଼ାମ୍, କଥା ମାନି ଆପଣ ଏଠି ରହିଯାଆନ୍ତୁ। ଆଜି ରାତିରେ କୁଆଡ଼େ ଯିବା ଆମ ପାଇଁ ସେଫ୍ଟି ନୁହଁ। ଯାହା ହେଲେ ବି ଆଜି ରାତିଟା ଏଠି ରହିବା ପାଇଁ ପଡ଼ିବ।
ବବୁଆ ଠିକ୍ କହୁଛି ମ୍ୟାଡ଼ାମ୍, ଆମ ସମୟ ଏବେ ଭଲ ନାହିଁ, ମାହୋଲ ବି ଗରମ ହେଇକି ଅଛି। ଏବେ ବାହାରକୁ ଯିବା ଆସିବା କରିବାଟା ଆମ ପାଇଁ ବଡ଼ ବିପଦ ହେଇଯିବ। କାଲି ସକାଳ ହଉ, ଆମେ ଗେଟଅପ୍ ଚେଞ୍ଜ କରି ଏ ଜାଗାରୁ ବାହାରିଯିବା। ଆଉ ଗୋଟେ କଥା, ଏବେ କିଛି ଦିନ ପାଇଁ ଆମକୁ କମ୍ କ୍ରାଇମ୍, ବେଶୀ ବହୁ ରୂପିଆ ହେଇ ବୁଲିବାକୁ ପଡ଼ିବ, ତାହେଲେ ଚୋର ପୋଲିସର ଖେଳ ଜମିବ।
ତୋ ଖେଳ ଜମିବନି ରାଘବ, ଆଜିଠାରୁ ତୋ ଖେଳ ସରିଗଲା ବୋଲି ଭାବ।
ମ୍ୟାଡ଼ାମ୍, କିଛି ବୁଝିପାରିଲିନି।
ଆଚ୍ଛା, ତୁ ବୁଝିପାରିବୁନି, ତୁ ଖାଲି ଟିକେ ୱେଟ୍ କର। You are under arrest.
ଏଠି ଆଉ କାହିଁକି ଏକା ରହିବି? ଯାଉଛି, ଏ ସହର ଛାଡ଼ି କୁଆଡ଼େ ଚାଲିଯିବି।
ଏ ମାଉସୀ, ଏତେ ରାତିରେ ଏଠୁ କୁଆଡ଼େ ଯାଉଛୁ?
ମ୍ୟାଡ଼ାମଙ୍କ ଆଦେଶ, ତୁ ଏଠୁ କୁଆଡ଼େ ଯାଇପାରିବୁନି। ତୋତେ କହିଲି ପରା, ଘର ଭିତରକୁ ଯା।
ତୁ ଆଜି କିଡନାପରମାନଙ୍କ ହାତରୁ ମୁକୁଳିକି ଆସିଛୁ, ତୋତେ କ'ଣ ଡର ଲାଗୁନି? ବୁଝିଲୁ ତ, ଯେ ପର୍ଯ୍ୟନ୍ତ ପୂଜାରୀର କେସ୍ ଚାଲିଛି କୋର୍ଟରେ, ତୁ ସେ ପର୍ଯ୍ୟନ୍ତ ବାହାରକୁ ଯାଇପାରିବୁନି।
ମ୍ୟାଡ଼ାମ ଆମକୁ କହିଛନ୍ତି ତୋତେ ଆମେ କୁଆଡ଼େ ଛାଡ଼ିବୁନୁ।
କାହିଁକି ଏଠି ପଡ଼ି ରହିବି ପୋଲିସ ବାବୁ? ମୋର ଏଠି ନିଜର ବୋଲି କିଏ ଅଛି?
ଏ ବୁଢ଼ୀ ମାଉସୀ, ଆମ ମୁହଁକୁ ଚାହିଁକିନି କ'ଣ ଭାବୁଛୁ? ଯା ଏଠୁ। ଏଭଳି ମୂର୍ଖ ଲୋକଙ୍କ ପାଇଁ ସେ ବି ହଇରାଣ ହେଉଛନ୍ତି, ଆମକୁ ବି ହଇରାଣ କରୁଛନ୍ତି। କିଭଳି ବୁଢ଼ୀ ଏ କେଜାଣି?
ରାଘବେନ୍ଦ୍ର ଶତପଥୀ, ବହୁତ ଦିନ ହବ ତୁ ଆମ ଆଖିରେ ଧୂଳି ଦଉଥିଲୁ, ହେଲେ ଆଜି ତୁ ଆମ ହାତରେ ଧରା ପଡ଼ିଯାଇଛୁ।
ଆପଣମାନେ କିଏ? ଆମ ମ୍ୟାଡ଼ାମ?
ଏ ଚୁପ୍ ରବେ। କ'ଣ ତୋ ବୋପା ତତେ ଖାଇ କେବଳ ପିସ୍ତା ବାଦାମ ଖାଇ ଜନ୍ମ କରିଛନ୍ତି? ଆମ ମୁଣ୍ଡରେ ବୁଦ୍ଧି ନାହିଁ? ପ୍ଲାନ୍ କରିପାରିବାନି?
ଏ ରୋହିତ, କ'ଣ କହିବାକୁ ଚାହୁଁଛୁ ତୁ?
ଭେରି ସିମ୍ପଲ ରାଘବେନ୍ଦ୍ର ଶତପଥୀ, ତମେମାନେ ଯେମିତି ଅବିନାଶ କମଲକୁ ପଛପଟୁ ଆଟାକ୍ କରିଥିଲ, ରମଲା ଏବେ ଥାନାରେ ସେମିତି ଅଛି।
ଏ ତୋର ତ ବହୁତ ସାହସ, ତୁ ପୁଣି ରମଲା ପଟ୍ଟନାୟକକୁ ଉଠେଇ ନେଲୁ।
ରମଲା ପଟ୍ଟନାୟକ ଏମିତି କିଏ କି ତା ନାଁରେ କହିଲା ବେଳେ ତୋତେ ଏତେ ବାଧି ଯାଉଛି? ମନେ ରଖ, ସିଏ ଏବେ ଆମ ହାଜତରେ ଅଛି, ଏବେ ତୋ ପାଳି। ଚାଲ।
ଏବେ ତମାନେ ଆମ ପାଇଁ 3 ଦିନର ଗେଷ୍ଟ। ଆମେ ଏମିତି ଗେଷ୍ଟ ଚର୍ଚ୍ଚା କରିବୁ ଯେ ତମେ ଚାହିଁଲେ ବି ଭୁଲି ପାରିବନି। I mean ହାଜତ। ଚାଲ ହାଜତକୁ ଚାଲ।
ଏ ମ୍ୟାଡାମ, ତମ ଡିପାର୍ଟମେଣ୍ଟ ମୋ ପକେଟରେ।
ଆଚ୍ଛା, ମୁଁ ସେ ଇନ୍ସପେକ୍ଟର ନୁହଁ, ବୁଝିଲୁ?
ଚାଲ ଚାଲ ଚାଲ, ତମ ଦିଟାଙ୍କ ଔକାତ କେତେ ମୁଁ ଭଲ କରି ଜାଣିଛି।
ଏ ପାଟି ଚୁପ୍ କରବେ, ଚୁପଚାପ ଚାଲ ଏଠୁ।
ବାह ରୋହିତ, ବାହ ବାହ ବାହ, ଆରେ ବାହ, ତୁ ତ କମ ଦିନରେ ଏ ବିରାଡ଼ିରୁ ବାଘ ହେଇଗଲୁଣି। ଆଉ
ଏ ରାଘବେନ୍ଦ୍ର ଶତପଥୀ, ଯେବେଠୁ ତୋ ସାଙ୍ଗରେ ଥିଲି ସେବେଠୁ ବିରାଡ଼ି ହେଇକି ଥିଲି। ଏବେ ଦେଖ, CID officer ବାଘ ହେଇଯାଇଛି ମୁଁ। ଚୁପଚାପ ଚାଲ ଏଠୁ।
ଏ ରୋହିତ, ତୁ ରାଘବେନ୍ଦ୍ର ଶତପଥୀ କି ବହୁତ ଭଲ ଭାବରେ ଚିହ୍ନିଛୁ, ଆଉ ଏ କଥା ବି ଭଲ କରି ଜାଣିଛୁ ମୋ ସାଙ୍ଗରେ ପଙ୍ଗା ନେଲେ ପରିଣାମ କ'ଣ ହବ।
ଭଲ ଭାବରେ ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ବ୍ୟସ୍ତ ହନା ରାଘବେନ୍ଦ୍ର ଶତପଥୀ, ତୁ ଏବେ ଆଉ ମାରିପାରିବୁନି, କିନ୍ତୁ ତୁ ଏବେ ମରିବୁ। ଚୁପଚାପ ଚାଲ ଆମ ସାଙ୍ଗରେ, ଚାଲ।
ରାଘବେନ୍ଦ୍ର ଶତପଥୀ ଖସିକି ଚାଲିଗଲା।
ସେ ଯାଉ, ଇଏ ତ ଅଛି ନା, କିଛି ଚିନ୍ତା କରିବାର କିଛି ନାହିଁ। ସେ ରାଘବେନ୍ଦ୍ର ସବୁ ଖୁଫିଆ ଆଡ୍ଡା ଇଏ କହିବ।
ତୁ ଜାଣିଛୁ ଡବୁ, ବାପା ଆଉ ଜେଜେମାଙ୍କ ସହିତ କ'ଣ ପାଇଁ ମନ୍ଦିର ଗଲିନି? ସେମାନେ ଡାକୁଥିଲେ, ହେଲେ ମୁଁ ଗଲିନି। କ'ଣ ପାଇଁ ପଚାର। କାହିଁକି? ମୁଁ ତୋ ସାଙ୍ଗରେ ଯିବି ବୋଲି।
ଦେବା,
ଚାଲ, ଆମେ ଶୀଘ୍ର ଯାଇକି ସେଠି ପହଞ୍ଚିଯିବା। ନୀଲୁ କୁଆଡ଼େ ଗଲା? ସେଠି ପହଞ୍ଚୁ ପହଞ୍ଚୁ କାଲେ ଲେଟ୍ ହେଇଯିବ।
ଆରେ ଦେବା, ଜଲ୍ଦି ନୀଲୁଙ୍କୁ ଡାକ, ଡେରି ହେଉଛି ପରା।
ହଁ ଭାଇ। ନୀଲୁ, ନୀଲୁ, ଆରେ ଜଲ୍ଦି ଆସ।
ହଁ, ଆସୁଛି। ସରି ଦେବ, ଆକ୍ଚୁଆଲି ରୋହିତ ଫୋନ୍ କରିଥିଲେ ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ରୋହିତ? ରୋହିତ କ'ଣ କହିଲେ?
ରୋହିତ କହିଲେ କି କାଲି ରାତିରେ ସିଏ ଆଉ ତାଙ୍କ ଟିମ୍ ରମଲା ପଟ୍ଟନାୟକ ଆଉ ତା ସାଥୀକୁ ଧରି ନେଇଛନ୍ତି, କିନ୍ତୁ ରାଘବେନ୍ଦ୍ର ଶତପଥୀ ଖସିକି ଚାଲି ଯାଇଛି। ତମେ ଜମା ବ୍ୟସ୍ତ ହୁଅନି ଦେବ, ସେ ରାଘବେନ୍ଦ୍ର ଶତପଥୀ ଖୁବ୍ ଜଲ୍ଦି ଧରା ପଡ଼ିଯିବ। ସେ ବାହାରେ ଆଉ ବେଶୀ ଦିନ ବୁଲି ପାରିବନି।
ହେ ଭଗବାନ, ଇଏ ରାଘବେନ୍ଦ୍ର ଶତପଥୀ ଆଉ ରମୁଲା ପଟ୍ଟନାୟକ କଥା ଶୁଣୁ ଶୁଣି ଏ କାନ ବଧିରା ହେଇଗଲାଣି। ଏ ଘରେ କ'ଣ ଆଉ କିଛି ଡିସ୍କସନ୍ ନାହିଁ? ଯେତେବେଳେ ଦେଖିବ ଖାଲି କ୍ରିମିନାଲ ମାନଙ୍କ କଥା।
କିନ୍ତୁ
କାଇଁ, ମୁଁ କ'ଣ ଭୁଲ କହିଲି କି? ଆଜି ହେଉଛି ରାଧାର ଶ୍ରାଦ୍ଧ, ହେଲେ ଅଗ୍ନି ତା ବାଟରେ, ରୋହିତ ତା ବାଟରେ, ଦି ଜଣ ଯାକ ଯାଇକି ଥାନାରେ ବସିଛନ୍ତି।
ଇନ୍ଦୁ, ନୀଲୁ, ତମେମାନେ ସବୁଦିନ କ୍ରିମିନାଲ ମାନଙ୍କ ସହିତ ଲଢ଼ୁଛ, ଦେଖା ସାକ୍ଷାତ କରୁଛ। ଗୋଟେ ଦିନ ରାଧାଙ୍କ ଶ୍ରାଦ୍ଧ ପାଇଁ ଶ୍ରାଦ୍ଧ କାର୍ଯ୍ୟରେ ସମୟ ଦେଲେ କେମିତି ହୁଅନ୍ତା?
ନୀଲୁ, ଆଜି ହେଉଛି ରାଧାଙ୍କର ଶ୍ରାଦ୍ଧ। ଆଜି ପାଇଁ ଅନ୍ତତଃ ଫୋନ୍ଟା ସୁଇଚ୍ ଅଫ୍ ଥାଉ।
ଚାଲ।
ରୋହିତ, ଆମେ ତ ସେ ଗୁଣ୍ଡା ଦିଟାକୁ କେତେବେଳୁ ଧରିକି ଆଣିସାରିଲେଣି, ହେଲେ ସେମାନେ ଗଲେ କୁଆଡ଼େ?
ହଁ ଅଗ୍ନି, ମୁଁ ବି ଠିକ୍ ସେଇ କଥା ଭାବୁଛି। ସେମାନେ ତ ରାମଲାଲ ପଟ୍ଟନାୟକକୁ ନେଇକି କେତେବେଳୁ ବାହାରିଲେଣି, ସେମାନେ କୋଉଠି ରହିଯାଏ ନା ତ?
କେଜାଣେ, ନା ସେ ଅବିନାଶ ସାର୍ଙ୍କର ଫୋନ୍ ନା କମଲଙ୍କର ଫୋନ୍, ଦି ଜଣଙ୍କର କାହାର ବି ଫୋନ୍ ଲାଗୁନି।
ସେ ଦୁଇ ଜଣଙ୍କ ଫୋନ୍ ଲାଗୁନି ମାନେ ଏବେ ଆମେ କ'ଣ କରିବା ମୁଁ ନିଜେ ବି କିଛି ବୁଝିପାରୁନି। ସେପଟେ ଦେବା ଭାଇ ବାରମ୍ବାର ଫୋନ୍ କରୁଛନ୍ତି ମନ୍ଦିର ଯିବା ପାଇଁ, ଆଉ ଆମେ ଯଦି ସେଠିକି ନ ଯିବା ତମେ ଜାଣିଛ ନିହାତି କଥାଟା ଖରାପ ହେବ।
ମୁଁ ମାନୁଛି କଥାଟା ବହୁତ ଖରାପ ହବ, ବଟ୍ ଆମେ ତ ଡ୍ୟୁଟିରେ ଅଛେ ନା, ଅଧା ଡ୍ୟୁଟି ଛାଡ଼ି କେମିତି ଯିବୁ? ତା ଛଡ଼ା ନୀଲୁ ଅପାଙ୍କର ଏ ଫୋନ୍ଟା ବି ଲାଗୁନାହିଁ। କ'ଣ କରିବା ରୋହିତ?
ଅଗ୍ନି, ଗୋଟେ କାମ କରିବା, ରାଧାବାବୁଙ୍କ ଶ୍ରାଦ୍ଧ କଥା ଆମେ ପରେ ଭାବିବା। ଆଗ ଦେଖିବା ସେ ରାମଲାଲ ପଟ୍ଟନାୟକ ଗଲା କୁଆଡ଼େ, କାହିଁକିନା ତମେ ଭଲ ଭାବରେ ଜାଣିଛ ସେ ଲୋକଟା କୋଉ ଭଳିଆ ଲୋକ।
ଠିକ୍ କଥା ରୋହିତ, ବଟ୍ ସେମାନେ କେଉଁ ପ୍ରୋବ୍ଲେମରେ ପଡ଼ିଯାଇନାହାନ୍ତି ତ?
ରହିଯାଅ, ରହିଯାଅ ଗ୍ରାମବାସୀମାନେ, ଶାନ୍ତ ହେଇଯାଅ ସମସ୍ତେ। ଶୁଣ ସମସ୍ତେ, ତମେମାନେ ତ ଜାଣିଛ ମୁଁ ଶୈତାନର ପୂଜାରୀ। ଶୈତାନକୁ ପୂଜା କରି ମୁଁ ସେମାନଙ୍କୁ ଶାନ୍ତି କରାଏ। ହେଲେ ଏ ଦି ଜଣ ମତେ ନେବା ପାଇଁ ଆସିଥିଲେ, ଆଉ ସେମାନେ ଭାବିଥିଲେ ମୁଁ ଏକୁଟିଆ ଅଛି ବୋଲି। ହେଲେ ତମେମାନେ ମୋ ସହିତ ଅଛ, ମତେ ରକ୍ଷା କଲ, ଏ କଥା ଏମାନେ ଜାଣିନାହାନ୍ତି। ହେଲେ ଗୋଟେ କଥା, ତମେମାନେ ଯଦି ମତେ ରକ୍ଷା କରିନଥାନ୍ତ ତାହେଲେ ଶୈତାନର କୋପରୁ ଏଇ ଗାଁ ଆଉ ତମେମାନେ ସବୁ ଜାଳି ପୋଡ଼ି ପାଉଁଶ ହେଇଯାଇଥାନ୍ତ।
ଭାଇମାନେ, ତମେ ଆ କଥା ଶୁଣନି। ତମେ ମାନେ ନିରୀହ ବୋଲି ଇଏ ତମମାନଙ୍କୁ ମିଛ କହି ଭୁଆ ବନାଉଛି। ଏଇଟା କୌଣସି ସନ୍ନ୍ୟାସୀ ବାତାଜୀ ବାବାଜୀ ନୁହେଁ, ଏଇଟା ଗୋଟେ ଗୁଣ୍ଡା ବଦମାସ।
ଏଇ ଚୁପ୍ କର।
ତୋ କଥାରେ ମୁଁ କେବେ ଶୈତାନ ବଦମାସ ହେଇଯିବିନି। ଏମାନେ ସମସ୍ତେ ଜାଣନ୍ତି ମୁଁ କ'ଣ ଆଉ ମୁଁ କିଏ।
ମାତା, ଆପଣ ଚିନ୍ତା କରନ୍ତୁନି, ଆପଣ ଖାଲି ହୁକୁମ ଦିଅନ୍ତୁ, ଏମାନଙ୍କ କଥା ଆମେ ବୁଝିବୁ।
ଆରେ ବା, ଏ ଗାଁ ଲୋକ ତ ପୁରା ମୋର ଚାମଚା ବନି ଯାଇଛନ୍ତି।
କ'ଣ କହୁଛନ୍ତି ଭାଇମାନେ, ଆମେ ମାତାଙ୍କ କଥା ମାନିବା ତ?
ମାତା ଆମ ଗାଁର ମଙ୍ଗଳ ପାଇଁ ପୂଜା ପାଠ କରୁଥିଲେ, ତାଙ୍କ କଥା ମାନିବା ନିହାତି ଦରକାର।
ଏବେ ତମେମାନେ ବୁଝିପାରିଲ ତ ମୁଁ କିଏ ଆଉ କ'ଣ ବୋଲି?
ଭାଇମାନେ, ଆପଣମାନେ ଆମ କଥାକୁ ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ, ବିଶ୍ୱାସ କରନ୍ତୁ।
ମୁଁ ସେମାନଙ୍କର ସବୁ ଅସୁବିଧା ସୁବିଧାରେ ତାଙ୍କ ପାଖରେ ଅଛି। ସେମାନେ ମୋ କଥା ବିଶ୍ୱାସ କରିବେନି, ଆଉ କ'ଣ ତମମାନଙ୍କ କଥା ବିଶ୍ୱାସ କରିବେ?
ମାତା, ଆଉ ଡେରି କରନ୍ତୁନି, ହୁକୁମ ଦିଅନ୍ତୁ।
ଗାଁ ବାଲା ଠିଆ ହେଇଛ କ'ଣ? ଜାଳି ଦିଅ ଏମାନଙ୍କୁ। ମୁଁ ଶୈତାନଙ୍କ ନାଁରେ ତମମାନଙ୍କୁ କହୁଛି, ତମମାନଙ୍କର ଯେତିକି ସବୁ ଗ୍ରହ ଅଛି ସେଗୁଡ଼ା ସବୁ ଖଣ୍ଡନ ହେଇଯିବ।
ଭାଇମାନେ, ତମେ ଆ କଥା ଶୁଣନି, ତମ ମାନଙ୍କୁ ଭୁଆଁ ବନଉଛି ମିଛ କହିକିନି। ତମ ମନ ଭିତରେ ଥିବା ଅନ୍ଧବିଶ୍ୱାସର ଫାଇଦା ଉଠାଉଛି। ତମେ ତା କଥା ଶୁଣନି, ମୋ କଥା ଶୁଣ, ନହେଲେ ପଛରେ ବହୁତ ହଇରାଣ ହବ।
ସାର୍ ଏକଦମ ଠିକ କଥା କହିଛନ୍ତି। ଆମେମାନେ ହେଉଛୁ ସିଆଇଡି ଅଫିସର, ଆମେ ବଦମାସ ନୁହଁ। ଆମେ ଏମାନଙ୍କୁ ଆରେଷ୍ଟ କରିବା ପାଇଁ ଆସିଥିଲୁ,